ନମସ୍କାର, ମୁଁ ପପୁନ ପ୍ରଧାନ, ବୀଣାପାଣି ଶିକ୍ଷା କେନ୍ଦ୍ରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଅଛି ସମସ୍ତେ ଭଲରେ ଥିବ। ତ ଆଜି ଆମେ ନମ୍ବର ସିରିଜ୍ ଷ୍ଟାର୍ଟ କରିବା। ତ ବହୁତ ସହଜ, ଦେଖିଲେ ବହୁତ ସହଜ ଲାଗିବ। ବର୍ତ୍ତମାନ ଦେଖିବା 3, 6, 12, 24, 48। ନେକ୍ସଟ ଦେଖିବା। ତ ପ୍ରଥମେ ଦେଖିବା କ'ଣ ଚେଞ୍ଜ ହେଇଛି, ହେଲା। ତ ଦେଖିବା 3ରୁ 6 ଆମର କ'ଣ ଚେଞ୍ଜ। ଦେଖ କ'ଣ ହେଇଛି ନା, 3 2 ଗୁଣେ 6। ନେକ୍ସଟ 6ରୁ 12 କ'ଣ ହେଇଛି? 6 2 ଗୁଣେ 12। ତେଣୁ ଆମ ରିଜନିଂ ହେଲା ନା ସବୁ କ୍ଷେତ୍ରରେ କ'ଣ ହେଇଛି ନା ଗୁଣନ 2 ହେଇଛି। ଠିକ୍ ଅଛି। 24 2 ଗୁଣେ କେତେ? 48। 48 2 ଗୁଣେ କେତେ ହେବ ନା 96। ତେଣୁ ଆନ୍ସର୍ ଆମର କେତେ? Option D, 96। Next କ୍ୱେଶ୍ଚିନ୍କୁ ଯିବା। ଏଗୁଡ଼ା ଦେଖିବା। ତ 4, 12, 36, 108, 324। ନେକ୍ସଟ କ'ଣ ହେଇଛି, ହେଲା। ତ ଦେଖିବା 4ରୁ 12 କ'ଣ ହେଇଛି ଆମର ନା 4 ତିରି 12, 12 ତିରି 36, 36 ତିରି 108, 108 ତିରି କେତେ? 324। 324 ତିରି କେତେ ନା 972। ତେଣୁକରି ଅପସନ୍ ଆମର କ'ଣ ହେବ? Option B. Next ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 3 3 4.5 9 22.5। ନେକ୍ସଟ ଆମର କ'ଣ ହେବ, ହେଲା। ତ ଦେଖିବା କ'ଣ ଚେଞ୍ଜ ହେଇଛି ନା 3 ଇଣ୍ଟୁ 1 ସମାନ 3 ହେଲା। ନେକ୍ସଟ ଦେଖିବା, 3 ଇଣ୍ଟୁ 1.5 ଯେ କେତେ ହେଉଛି? 4.5। ନେକ୍ସଟ ଇଣ୍ଟୁ କ'ଣ ହେଉଛି? ଇଣ୍ଟୁ 2। ନେକ୍ସଟ କ'ଣ ହେଉଛି? 2 2.5, 2.25, 2.5। ନେକ୍ସଟ କ'ଣ ହେଉଛି? ଇଣ୍ଟୁ କେତେ ହେବ? 3 1, 1.5, 2, 2.5, 3। 3 ହେଲେ କେତେ ହେଉଛି ନା 67.5। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ତ କ'ଣ ହେଉଛି? 3 ଇଣ୍ଟୁ 1। ନେକ୍ସଟ ହେବା କ'ଣ ହେଉଛି? ଇଣ୍ଟୁ 2। ଇଣ୍ଟୁ 2 କେତେ ହେଲା? 6। ନେକ୍ସଟ ହେଲା କେତେ? ଇଣ୍ଟୁ 3। ନେକ୍ସଟ କେତେ ହେବ? ଇଣ୍ଟୁ 4। 3 ଇଣ୍ଟୁ 1 ଯେ କେତେ ହେଉଛି ଆମର? 3 ହେଉଛି। 3 ଇଣ୍ଟୁ 2 ଯେ କେତେ ହେଉଛି? 6 ହେଉଛି। 3 ଇଣ୍ଟୁ 6 ଇଣ୍ଟୁ 3 ଯେ କେତେ ହେଉଛି? 18 ହେଉଛି। 18 ଇଣ୍ଟୁ 4 କେତେ ହେବ ଆମର? 72। ତାପରେ 72 ଇଣ୍ଟୁ 5 ସମାନ କେତେ ହେବ? 360। ତେଣୁ ଆନ୍ସର୍ କେତେ ହେଲା ନା 72। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ କ'ଣ ହେଇଛି? 144, 72, 36, 18, next question mark, next 4.5। ତ କ'ଣ ରିଜନିଂ ହେଇଛି ଦେଖ, ପ୍ରଥମରୁ ଦ୍ୱିତୀୟରେ କ'ଣ ଚେଞ୍ଜ ହେଇଛି, ହେଲା। ତ 144 କ'ଣ ହେଇଛି? ହରଣ 2। ଠିକ୍ ଅଛି। ହରଣ 2 ସମାନ କେତେ ହେଲା? ହରଣ 2 କେତେ ହେଲା? 72। ନେକ୍ସଟ ହେଲା ଡିଭାଇଡେଡ଼ ବାଇ 2 କେତେ ହେଉଛି? 36। ଡିଭାଇଡେଡ଼ ବାଇ 2 କେତେ ହେଉଛି? 18। ଡିଭାଇଡେଡ଼ ବାଇ 2 କେତେ ହେବ ଆମର? 9। କେତେ ହେବ? 9। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ 15,625, 3125, 625, 125, କ୍ୱେଶ୍ଚିନ୍ ମାର୍କ 5। ତ କ'ଣ ଚେଞ୍ଜ ହେଇଛି ଦେଖିବା। ତ କ'ଣ ହେଉଛି ଦେଖ। ତ ହରଣ 5, 15,625 ହରଣ 5 କେତେ ହେଉଛି? 3125। 3125 ହରଣ 5 ସମାନ ହେଲା 625। 625 ହରଣ 5 ସମାନ 125। 125 ହରଣ 5 ସମାନ କେତେ ହେଉଛି ଆମର ନା 25। 25 ହରଣ 5 ଆମର ଯେ କେତେ ହେଉଛି? 5। ତେଣୁ ଆମ ଆନ୍ସର୍ କେତେ ହେବ? ଅପସନ୍ ବି, 25। 25 ହେବ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। 5, 8, 11, 14, question mark 20। ତ ନେକ୍ସଟ ଦେଖିବା। ତ 5ରୁ 8 କ'ଣ ହେଇଛି ନା +3 ହେଇଛି। 8ରୁ 11 କେତେ ହେବ? 8ରେ +3 ହେଲେ 11। ନେକ୍ସଟ ଦେଖିବା, 11ରେ +3 ହେଲେ କେତେ ହେଉଛି ଆମର? 14। 14ରେ +3 ହେଲେ କେତେ ହେଉଛି? 17। 17ରେ +3 ହେଲେ ହେଉଛି କେତେ? 20। ତେଣୁକରି ଆମ ଆନ୍ସର୍ କେତେ ହେବ ନା ଅପସନ୍ ଡି। ଠିକ୍ ଅଛି, 17 ହେବ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଦେଖିବା 48, 43, 38, 33, 28, ତାପରେ କ୍ୱେଶ୍ଚିନ୍ ମାର୍କ। ତ କ'ଣ ହେଇଛି ଦେଖ, 48ରୁ 43 କ'ଣ ହେଇଛି? -5 ହେଇଛି। 43ରୁ 38 କ'ଣ ହେଇଛି? -5। ତ ପ୍ରଥମେ ଦେଖିବା ପ୍ରଥମରୁ ଦ୍ୱିତୀୟରେ କ'ଣ ଚେଞ୍ଜ ହେଇଛି, ହେଲା। ତ ସେଇ ଅନୁସାରେ ଆମେ କରିପାରିବା। ତ 38ରୁ -5 ଗଲେ 33, 33ରୁ -5 ଗଲେ ହେଲା କେତେ? 38, 28। ତେଣୁ 28ରୁ -5 ଗଲେ ଆମର କେତେ ହେଇଯିବ ନା 23। କେତେ ହେବ ଆନ୍ସର୍? ହେବ ଆମର 23। ତ ଅପସନ୍ ସି ହେଲା ଆମର ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ତ 26, 25, 23, କ୍ୱେଶ୍ଚିନ୍ ମାର୍କ, 16, 11। ତ 26ରୁ 25 କ'ଣ ହେଇଛି? -1 ହେଇଛି। 25ରୁ 23 କ'ଣ ହେଇଛି?
ମାଇନସ୍ 2 ହେଇଛି। 23ରୁ କ'ଣ ହେଇଛି ନା ମାଇନସ୍ 3 ହେଇଛି। 23ରୁ ମାଇନସ୍ 3 ଗଲେ କେତେ ହେଉଛି ଆମର? 20। 20 କ'ଣ ହେବ? ମାଇନସ୍ 4 ହେଇଛି, ସମାନ ହେଇଛି 16। ଦେଖ, 16ରୁ କ'ଣ ହେଇଛି? ମାଇନସ୍ 5 ହେଇଛି। ତେଣୁ ଅପସନ୍ ଆମର କେତେ ହେବ? 20 ହେବ। ତେଣୁକରି ଅପସନ୍ ବି ହେବ ଆମ ଆନ୍ସର୍। ଆନ୍ସର୍ ବାହାରିବ 20। ଆଉ ଥରେ ଦେଖିଥିବା, 26, 26ରୁ 1 ଗଲେ 25, 25ରୁ 2 ଗଲେ 23, 23ରୁ 3 ଗଲେ ହେବ ଆମର 20। ନେକ୍ସଟ 20ରୁ 4 ଗଲେ 16, 16ରୁ 5 ଗଲେ 11। ତେଣୁକରି ଆନ୍ସର୍ ଆମର ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 2 5 11 23 47, next question mark. ତ 2ରୁ 5 କ'ଣ ହେଇଛି ଦେଖ ନା ଗୁଣନ 2 ମିଶାଣ 1। ନେକ୍ସଟରେ କ'ଣ ହେଇଛି ଦେଖ, ଗୁଣନ 2 ମିଶାଣ 1। ତେଣୁ ଏଇଭଳି ଭାବରେ ଆମ ରିଜନିଂଟି ଏଇଟା ହେବ, ଗୁଣନ 2 ମିଶାଣ 1, ଗୁଣନ 2 ମିଶାଣ 1, ନେକ୍ସଟ ଗୁଣନ 2 ମିଶାଣ 1। ଦେଖିବା, 2 ଗୁଣନ 2 କେତେ ହେବ? 4 ପ୍ଲସ୍ 1 ଯେ 5 ହେବ। 5 ଗୁଣନ 2 କେତେ ହେବ? 10 ମିଶାଣ 1 ଯେ 11 ହେବ। 11 ଗୁଣନ 2 ମିଶାଣ 1 ସମାନ କେତେ? 11 2 ଗୁଣ 22, 1 23 ହେବ। 23 ଗୁଣନ 2 ମିଶାଣ 1 ସମାନ କେତେ ହେବ? 23 2 ଗୁଣ 46 ମିଶାଣ 1 47 ହେବ। 47 2 ଗୁଣ କେତେ ହେବ ଆମର? 94 ମିଶାଣ 1 ସମାନ କେତେ ହେବ? 95। ତେଣୁ ଅପସନ୍ ସି ହେଲା ଆମର ଆନ୍ସର୍। ଆନ୍ସର୍ ହେବ 95। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 3 7 16 35 74, next question mark. ତ କ'ଣ ଚେଞ୍ଜ ହେଇଛି ଦେଖିବା ନା 3ରୁ 7 କ'ଣ ହେଇଛି? ଗୁଣନ 2 ମିଶାଣ 1। ନେକ୍ସଟ ଦେଖିବା, ଦେଖ, 3 ଦୁଗୁଣେ 6, 1 7। ନେକ୍ସଟ କ'ଣ ହେଉଛି ଦେଖ, ଗୁଣନ 2, 7 ଦୁଗୁଣେ କେତେ ହେବ? 14, ମିଶାଣ 2 ଯେ 16 ହେଉଛି, ତେଣୁ ଗୁଣନ 2 ମିଶାଣ 2। ତ କ'ଣ ହେଉଛି? ନେକ୍ସଟ କେତେ ହେଉଛି ନା ଗୁଣନ 2, 16 ଦୁଗୁଣେ 32 ମିଶାଣ 3। ନେକ୍ସଟ କେତେ ହେଉଛି? ଗୁଣନ 2 ମିଶାଣ 4। ନେକ୍ସଟ ହେବ କେତେ ନା ଗୁଣନ 2 ମିଶାଣ 5। ତେଣୁ 74 2 ଗୁଣ ଆମର କେତେ ହୋଇଯାଉଛି ନା, ତେଣୁକରି କେତେ ହେବ ଆମର? 74, 74 2 ଗୁଣ ହେଲା 148, 148 ମିଶାଣ 5 କେତେ ହେଉଛି? 153। ତେଣୁ ଆନ୍ସର୍ ହେଲା ଆମର 153। ତ ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଖିବା, 3 6 15 48 195, next question mark. ତ କ'ଣ ହେଉଛି ନା ଗୁଣନ 1 ମିଶାଣ 3। ନେକ୍ସଟ ଦେଖିବା, ଇଏ କେତେ ହେଉଛି ନା ଗୁଣନ 2 ମିଶାଣ 3। ଇଏ କ'ଣ ହେଉଛି? ଗୁଣନ 2 ଗୁଣନ 3 ମିଶାଣ 3। ଦେଖ, 3 ଇଣ୍ଟୁ 1 କେତେ ହେଲା? 3 ପ୍ଲସ୍ 3 ହେଲା 6 ହେଲା। ତ 6 ଦୁଗୁଣ କେତେ ହେଉଛି? 12, 12 3 15। ନେକ୍ସଟ 15 3 45 ମିଶାଣ 3 ହେଲା 48। ତାପରେ କ'ଣ ହେଉଛି ନା ଗୁଣନ 4 ମିଶାଣ 3 ହେଲା, ସମାନ କେତେ ହେଉଛି ଆମର? 192 ମିଶାଣ 3 ହେଲା 195। ତାପରେ ଗୁଣନ 5 ମିଶାଣ 3 ସମାନ କେତେ ହେଉଛି ଆମର ନା 975 ମିଶାଣ 3 ସମାନ ହେଲା 978। ତେଣୁ ଆନ୍ସର୍ ହେଲା ଆମର 978, ଅପସନ୍ ଡି ହେବ ଆମର ଆନ୍ସର୍। ଠିକ୍ ଅଛି, ତ ଆଶା କରୁଅଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।